ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫିଡ଼ବ୍ୟାକ୍ର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍, ଏମିତି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ ସର୍ବପ୍ରଥମେ। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେଉଁ ଇ ମେଧାବୃତ୍ତି ରହିଛି, ତାହାର କ'ଣ ସବୁ କ୍ୱାଲିଫିକେସନ୍ ବା ଇଲିଜିବିଲିଟି ରହିଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜାଣିଥିବେ, ଯେଉଁ ଇ ମେଧାବୃତ୍ତି ସ୍କଲାରସିପ୍ ରହିଛି, ତାହା ପ୍ରତ୍ୟେକ ବର୍ଷ ପ୍ରଦାନ କରାଯାଇଥାଏ। ତ ଦେଖନ୍ତୁ, ସେହି ସ୍କଲାରସିପ୍ଟିରେ 5000 ଟଙ୍କା ପ୍ରଦାନ କରାଯାଇଥାଏ। ତ ଫ୍ରେଣ୍ଡସ୍, ଏ ବର୍ଷ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ସ୍କଲାରସିପ୍ଟା ପ୍ରତ୍ୟେକ ବର୍ଷ ପ୍ରଦାନ କରାଯାଇଥାଏ, ତାହାକୁ ପ୍ରତ୍ୟେକ ବର୍ଷ ନ ଦିଆଯାଇ ସେହି ସ୍କଲାରସିପ୍ଟିକୁ ସବୁ ବର୍ଷ ପାଇଁ ପ୍ରଦାନ କରାଯିବ, ଯେମିତିକି ଏକକାଳୀନ ହିସାବରେ। ତ ଦେଖନ୍ତୁ, ଯେମିତିକି +3ର ଡ୍ୟୁରେସନ୍ଟା ହେଉଛି 3 ବର୍ଷ, ତ ତାଙ୍କୁ 15,000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଯେଉଁ ଇ ମେଧାବୃତ୍ତିଟା ରହିଛି, ତାର ଆମାଉଣ୍ଟ କ'ଣ ରହିଛି ଦେଖନ୍ତୁ। Only academic year provide the scholarship. Then ଦେଖନ୍ତୁ, UG ମେରିଟ୍କୁ 15,000 ଟଙ୍କା ମିଳିବ। ଦେନ୍ PG ମେରିଟ୍କୁ 20,000 ଟଙ୍କା ମିଳିବ। ଆଉ ଯେଉଁ ରହିଲେ ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍ ମେରିଟ୍, ତାଙ୍କୁ ଏଜ୍ ପର୍ କୋର୍ସ ଡ୍ୟୁରେସନ୍, ଯେମିତିକି ପର୍ 10,000 ଦିଆଯାଏ, ତାଙ୍କର ଯେତେ ଇୟର୍ ସେମାନେ ପଢ଼ିବେ, ସେଇ ଅନୁସାରେ ତାଙ୍କୁ ଟଙ୍କାଟା ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଲିଜିବିଲିଟି। ତ student is permanent resident in Odisha. ଯେଉଁ ଷ୍ଟୁଡେଣ୍ଟଟି ଆପ୍ଲାଏ କରୁଛନ୍ତି, ସେ ଓଡ଼ିଶାର ଏକ ଛାତ୍ରଛାତ୍ରୀ ହୋଇଥିବା ଆବଶ୍ୟକ। ଦେନ୍ ଦେଖନ୍ତୁ, family income under Rs 6 lakh annual. ତ ପ୍ରତ୍ୟେକ ବର୍ଷ ଆପଣଙ୍କର ଇନକମ୍ଟା 6 ଲକ୍ଷରୁ ତଳକୁ ହେଇଥିବା ଆବଶ୍ୟକ। ଦେନ୍ ଦେଖନ୍ତୁ, student have 60% marks. ତ ଦେଖନ୍ତୁ, ଆପଣଙ୍କ ପାଖରେ 60% ମାର୍କସ୍ ରହିଥିବା ନିହାତି ଆବଶ୍ୟକ। ଦେନ୍ ଆପଣମାନେ ଏହି ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପର୍ଯ୍ୟନ୍ତ ଏହାର ଆପ୍ଲାଏ ଡେଟ୍ ମଧ୍ୟ ଆସିନାହିଁ। ଯେତେବେଳେ ବି ଏହାର ଆପ୍ଲାଏ ଡେଟ୍ ଆସିଯିବ, ଆପଣଙ୍କୁ ମିଳିଯିବ ଡେମୋ। ତ ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।